ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଦେଲେ କଡ଼ା ଜବାବ ରୁହିଙ୍କୁ, କହିଲେ ଆମେ ଚାକରାଣୀକୁ ଡ୍ରେସ୍ ପିନ୍ଧିବାକୁ ଦେଉ ପୂଜାରେ, ଦୁର୍ଗା ପୂଜାରେ, ଆଉ ତମର ଯଦି ଡ୍ରେସ୍ ପିନ୍ଧିବାର ଅଛି ତାହେଲେ ମନ ଇଚ୍ଛା ଡ୍ରେସ୍ ବାଛିବାର, ଆଉ ମୋ ଡ୍ରେସ୍କୁ ଦେଖିକି ମୁଁ ଯେଉଁ ଡ୍ରେସ୍ ରିଜେକ୍ଟ କରିଛି ସେଇ ଡ୍ରେସ୍କୁ ବାଛ। ସେଇ ସମୟରେ ରୁହି କହୁଛନ୍ତି, ମୁଁ ଏ ଡ୍ରେସ୍ ଜମା ବି ପିନ୍ଧିବାକୁ ପସନ୍ଦ କରେ ନାହିଁ, ତମେ ଯେଉଁ ଡ୍ରେସ୍ ପିନ୍ଧୁଛ ସେ ଡ୍ରେସ୍କୁ ମୁଁ ପିନ୍ଧେ ନାହିଁ। ତାପରେ ତାଙ୍କ ମା କହିଛନ୍ତି, ସୋ what, ତମେ ଏ କ'ଣ କହୁଛ? ମୋ ଝିଅ ବୋଧେ ତୁମେ ଜାଣିନ ଏ ଡ୍ରେସ୍ ଦାମ କେତେ, ଆଉ ମୋ ପାଇଁ ତମ ଭଳି ଗରିବ ଲୋକମାନଙ୍କ ପାଇଁ ତମେ ମଲ୍କୁ ଯାଅ, ଆଉ ଆମ ପାଇଁ ମଲ୍ ଘରକୁ ଆସେ। ରୁହି ଯେତେବେଳେ କହିଛନ୍ତି, ତୁମେ କ'ଣ ଏ ଡ୍ରାମା କରୁଛ, ଏଠି ମଲ୍ ତିଆରି କଲ, ଏ ଘରେ ମଲ୍କୁ ବି ଯାଇକି ତମ ଝିଅ ପାଇଁ ଡ୍ରେସ୍ କିଣିପାର। ସେଇ ସମୟରେ ଚିକି କଡ଼ା ଜବାବ ଦେଇ କହିଛନ୍ତି, ଆମେ ମଲ୍କୁ ଯାଉନା, ତମ ଭଳି ଗରିବ ଲୋକମାନେ ଯାଉ। ଆଉ ସେହି ସମୟରେ ଏପଟରେ ଶିବ ଆସିକି ପହଞ୍ଚି ଯାଇଛନ୍ତି ଘରେ। ଆଉ ଶିବଙ୍କୁ ଦେଖିକି ଚିକିଙ୍କ ମନରେ ଆସିଛି ହେରି କିଛି ଇମୋସନ୍, ଆଉ ଇମୋସନ୍କୁ କଣ୍ଟ୍ରୋଲ କରିବାକୁ ଯଶୋଦା ମା କହିଛନ୍ତି। ଆଉ ଯଶୋଦା ମା କହିଥିବା ସମୟରେ ଚିକି ନିଜକୁ କଣ୍ଟ୍ରୋଲ କରି କହୁଛନ୍ତି, ଶିବ ତୁ ବ୍ୟସ୍ତ ହନା, ମୁଁ ତତେ ଯେମିତି ବି ହେଲେ ନିଧି ସହିତ ମିଳାଇ ଦେବି। କାରଣ ଶିବ ଖୋଜୁଥିବା ସମୟରେ ନିଧିକୁ ପାଇନାହାନ୍ତି। ଏପଟରେ ଦୁର୍ଗା ପୂଜା ପାଇଁ ଡାକିଛନ୍ତି ଯଶୋଦାଙ୍କ ଆଉ ଚିକିଙ୍କ ଡେକୋରେସନ୍ ଆଉ ପୂଜାର ଧ୍ୟାନ ଦେବା ପାଇଁ ଶିବଙ୍କୁ ପୋଲିସ ହିସାବରେ କମିଶନରେଟ୍ ପୋଲିସ ହାତରେ କଥା ହେଇସାରିଛନ୍ତି। ଏପଟରେ ଯେତେବେଳେ ରୁହିଙ୍କୁ ଘରର ଚାକରାଣୀ ହିସାବରେ ଖଟେଇବାକୁ ଚାହୁଁଛନ୍ତି, କହିଛନ୍ତି ପନିସମେଣ୍ଟ ତମକୁ ଏବେ ମିଳିବ। ଯଶୋଦା ଆଉ ଚିକିଙ୍କ ପ୍ଲାନ୍ ହିସାବରେ ତାଙ୍କୁ ମିଳିଛି ପନିସମେଣ୍ଟ, ଜୁସ୍ ଢାଳି ଦେଇଛନ୍ତି। ଏପଟରେ ନିଜେ ଯେତେବେଳେ ଛାତ ଉପରୁ ପକେଇ ଦେଇଥିଲେ ବାଲକୋନିରୁ ଫୁଲଦାନୀ, ସେକୁ ସଫା କରିବାକୁ କହିଛନ୍ତି। ଆଉ ରୁହି ମନା କରିଦେଇଥିବାରୁ ଜେଜେମା ମନା କରିଛନ୍ତି। ଜେଜେମାଙ୍କୁ କହିଛନ୍ତି, ଯଦି ଆପଣ ମନା କରୁଛନ୍ତି ତାହେଲେ ଏ ଘର ଦ୍ୱାର ମୁହଁ ରୁହିଙ୍କ ପାଇଁ ସବୁଦିନ ପାଇଁ ଖୋଲା ଅଛି। ସେ କଥାକୁ ଜେଜେମା ଯେତେବେଳେ କହିସାରିଛନ୍ତି, ସେ ମନ ଦୁଃଖ କରୁଛନ୍ତି। ରୁହି ସେସବୁକୁ ଇଗ୍ନୋର କରି ଏବେ ପୁଣି ନିଜେ ଉଠେଇଲେ। ଆଉ ରାମକୁ କହିଛନ୍ତି, ମିଷ୍ଟର ଅଗସ୍ତି, ଆପଣ ଯଦି ଏ କଥା ନ ମାନନ୍ତି ତାହେଲେ ରୁହିଙ୍କୁ ଘରୁ ବାହାର କରିଦେବି। ଏ କଥାକୁ ଶୁଣି ରାମ ସେ କଥାରେ ରାଜି ହେଇଛନ୍ତି। ରୁହି ଏବେ ଚାକରାଣୀ କାମ କରୁଛନ୍ତି। ଆଉ ଯେତେବେଳେ ମାଧବୀ ରତନ ଦୁଇ ଜଣ ଯାକ ଜୁସ୍ ବନେଇକି ଆଣିଛନ୍ତି, ସେ ଜୁସ୍କୁ ବି ମଧ୍ୟ ତିଆରି କରିକି ବୁଣି ଦେଇଛନ୍ତି ଆଣିଲା ବେଳେ ଚିକି ଜାଣି ଶୁଣି। ସେସବୁକୁ ରୁହି ଗୋଟଉଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଶିବ କ'ଣ ସତ କଥା ଜାଣିପାରିବେ ପ୍ରକୃତ ଚିକି ହିଁ ଦୁର୍ଗା ବୋଲି? ଏଇ ରବିବାର ସମ୍ପର୍କର ଦୀପାବଳିରେ ରୁହିଙ୍କର ବଧ କରିବେ କାଳୀ ରୂପରେ ଚିକି। ଅନୁଜକୁ କିଡ଼ନାପ କରି ଆଣିଛନ୍ତି ବାଣ ଫୁଟେଇ, ବମ୍ ଫୁଟେଇ ତାଙ୍କୁ ମାରିବା ପାଇଁ। ଆଉ ଯେତେବେଳେ ଚିକି ଆସିକି ପହଞ୍ଚି ଯାଇଛନ୍ତି, କହିଲେ ଅସଲ ସତକୁ ତୋ ଚେହେରାକୁ ଆସିଲୁ ନା, ତୁ ହିଁ ଚିକି ବୋଲି ମୁଁ ତୋତେ ଆଗରୁ କହୁଥିଲି, ଏବେ ଦେଖ ତୋ ସୋ କଲ୍ ବାପା ସହିତ ତୋତେ ବି ମର୍ଡର କରିଦେବି। ଏମିତି କହିକି ଯେତେବେଳେ ମାରିବାକୁ ତାଙ୍କୁ ଚେଷ୍ଟା କରୁଛନ୍ତି, ଚିକି କାଳୀ ରୂପ ଧାରଣ କରି ରୁହିଙ୍କର ବଧ କରିଛନ୍ତି ପରିବାର ସାମ୍ନାରେ।